ଜୀବନ ଭିତରେ ମା କଳିଯୁଗରେ ମହାପୁରୁଷ ପୁନଶ୍ଚ ଲେଖିଥିଲେ ପରା, ପତିବ୍ରତା ନାରୀମାନେ କଳିଯୁଗରେ ରହିବେନି ମା, କିନ୍ତୁ ନ ରହିଲେ ଆଜ୍ଞା ସୃଷ୍ଟି ଚାଲିବନି। ମହାପୁରୁଷ ଲେଖିନାହାନ୍ତି ମାଳିକା, କଣ କହିଲେ? ଏମିତି ସମୟ ଆସିବ ଯୋଉ ସମୟ ଭିତରେ କଣ ହବ ମା, କଳିଯୁଗ ଭିତରେ ଏମିତି ସମୟ ଆସିବ ଯୋଉ ସମୟ ଭିତରେ ମା କହିଲେ ସୂତା ସଙ୍ଗେ ପ୍ରୀତି ପିଅର କରିବ, ବୋରା ବୋରି ବଣ୍ଟୁଥିବ, ବଉଳ ଲୋ ବୋରା ବୋରି ବଣ୍ଟୁଥିବ। ସାବିତ୍ରୀ ପୂଜା ଯେ ଘରେ ଘରେ ହେବ, ଜଣେ କେ ସତୀ ନଥିବ।
ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ, ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ।
ମାଲୋ ସୂତା ସଙ୍ଗେ ପ୍ରୀତି ପିଅର କରିବ, ବୋରା ବୋରି ଭଣ୍ଡୁଥିବ। ଏମିତି ସମୟ ଆସିବ ବାପ ଝିଅର ପ୍ରୀତି ହେବ। ମାଲୋ ମହାପୁରୁଷ ଯାହା ଲେଖିଥିଲେ ଏବେ ସତ୍ୟ ହେଲାଣି ମାଳିକା। ଆଉ ମା ସାବିତ୍ରୀ ପୂଜା ଯେ ଘରେ ଘରେ ହବ, ଜଣେ କେ ସତୀ ନଥିବ। ମା ମାଳିକାର କଥା ସତ୍ୟ। ଆପଣ କହିବେ ଯଦି ପତିବ୍ରତା ନାରୀ ନାହାନ୍ତି ସୃଷ୍ଟି ଚାଲିଛି କେମିତି? ଅଛନ୍ତି ମା, ନଇଲେ ଯୋଉଦିନ ସୃଷ୍ଟିରେ ପତିବ୍ରତା ନାରୀ ସ୍ୱାମୀ ଭକ୍ତି ପଳେଇଯିବ, ସୃଷ୍ଟି ମାଲୋ ଆପଣମାନଙ୍କର ଧ୍ୱଂସ ହେଇଯିବ। ପୂର୍ବରେ ଉଦୟ ହେଉଥିବା ସୂର୍ଯ୍ୟ ପଶ୍ଚିମକୁ ପଳେଇ ଆସିବ। ଏବେ ବି ପତିବ୍ରତା ନାରୀ ଅଛନ୍ତି ଯୋଉମାନଙ୍କର ଭକ୍ତି ସ୍ୱାମୀର ପାଦରେ ଅଛି, ଆଉ ଯୋଉମାନେ ସ୍ୱାମୀକୁ ନିଜର ଇଷ୍ଟ ମନେ କରି ସମସ୍ତ କଷ୍ଟକୁ ଘରେ ସହିକି ରହିଛନ୍ତି। ମା ମନ ପଡ଼ିଯାଏ, ଏ କିଛି ଦିନ ପୂର୍ବରୁ ପ୍ରୋଗ୍ରାମକୁ ଯିବା ସମୟରେ ଗୋଟିଏ 75 ବର୍ଷର ବୁଢ଼ୀଟିଏ ମା ବାଡ଼ି ଖଣ୍ଡେ ଧରିଛି, ନଇଁ ନଇଁ ମୁଁ ଷ୍ଟାଫ ମାନଙ୍କୁ ଅପେକ୍ଷା କରିଛି ପ୍ରୋଗ୍ରାମ ଯିବା ପାଇଁ। ଆସି ଡୋର ପାଖରେ ପହଞ୍ଚିଲା ଆଉ କାଚ ପାଖରେ ହାତ ଠାରି କହୁଛେ, ଦିଟା ଖାଇବାକୁ ମିଳିବ? ମୁଁ ଗାଡ଼ିରୁ ଓହ୍ଲେଇ ପଡ଼ିଲି। ମୁଁ କହିଲି ମା ଏଇ ଗୋଟେ କଥା, କଣ ଖାଇବୁ? ହେଲେ ସମୟ ତ ଏବେ 5ଟା ବାଜିଯିବ, ଆଉ ଏ ଯୋଉ ଦୋକାନରେ ହୋଟେଲରେ ମିଲ୍ ନଥିବ, ଆଉ କଣ ଖାଇବୁ? ନା ଜଳଖିଆ ହେଲେ ଚଳିବ। ଗାଡ଼ି ମଟର ଆସୁଛି, ତା ହାତକୁ ଧରି ସେ ଦୋକାନକୁ ନେଇକି ଗଲି। ଦୋକାନୀ ପଚାରିଲା, ଆଜ୍ଞା ଆପଣ କଣ ଖାଇବେ? ମୁଁ କହିଲି ନାଇଁ ନାଇଁ, ଏ ମା ଯାହା କହୁଛି ତାକୁ ଦିଅ। ମୁଁ କହିଲି ମା ତୁ କଣ ଖାଇବୁ? ଦୋକାନୀ ଭାଇ କହିଲା ଆଳୁଚପ ଅଛି, ସିଙ୍ଗଡ଼ା ଅଛି, ବରା ଅଛି, ଯାହା ଖାଇବେ ଆଜ୍ଞା। ମୋ ମାକୁ ପଚାରିଲି, ମୁଁ କହିଲି ମା କଣ ଖାଇବୁ? ସେ ମାଟି କହିଲା, ବାବା ଦିଟା ଆଳୁଚପ ହେଇଗଲେ ମୋର ହେଇଯିବ। ମୁଁ କହିଲି ହଉ ଠିକ ଅଛି ମା, ଦିଟା କାଇଁ? ଦୋକାନୀ ଭାଇଙ୍କୁ କହିଲି 10ଟା ଆଳୁଚପ ଗୋଟେ ପଲିଥିନରେ ଠୁଙ୍ଗାରେ ପୁରେଇ ଗୁଡେଇକି ସେ ମାକୁ ଧରେଇଲି। ମୁଁ କହିଲି ସବୁ ବସିବୁ ଏଇଠି ଖାଇବୁ, ଖାଇବା ସରିଲା ପରେ ଯିବୁ। ମୁଁ ଦୋକାନୀକୁ ପଇସା ଦେଲା ବେଳେ ଗୋଟିଏ ଆଳୁଚପକୁ ମିଛି ମିଛିକା ମାଟି ଖାଇବାର ଅଭିନୟ କରି ଆଉ 9ଟା ଆଳୁଚପକୁ ସେ ମାଟି କଣ କରୁଛି ନା ଲୁଗାର ପଣତ ତଳେ ଲୁଚେଇ ଦଉଛି। ପଚାରିଲି ତାକୁ, ମୁଁ କହିଲି ଏ ମା ମୁଁ ଦେଖିଛି ତୁ ଲୁଚେଇ ଦଉଛୁ, ଆରେ ଏତେ ଲୋଭ, କହିଲୁ ଭୋକ ହଉଛି ବୋଲି ଘରକୁ ନବା ପାଇଁ ବସିଛୁ ନା? ସେ ମା ଆଖିରୁ ଲୁହ ଗଡି ପଡିଲା। ମୁଁ କହିଲି ମା ତୋ ଆଖିରେ କଣ ଲୁହ? ଆରେ ମୋ କଥାଟା ତତେ କଷ୍ଟ ଦେଲା, ମତେ କ୍ଷମା କରିଦେବୁ ମା, ମୁଁ ମଜାରେ କହୁଥିଲି। ସେ ମାଟି କହିଲା ନାଇଁ, ମୋ ପୁଅ ତୁମ ପାଇଁ କାନ୍ଦୁନି, କାନ୍ଦୁଛି ମୋ ପାଇଁ। ମୁଁ କେଡେ ବଡ ମିଛ କହିଲି ମତେ ଭୋକ ହଉଛି ବୋଲି। ମୁଁ କହିଲି ସତରେ କଣ ତତେ ଭୋକ ହଉନଥିଲା? ନା ନା, ଆଜକୁ 10 ଦିନ ହେଇଯିବ ବୁଢାଟା ସେଜରେ ପଡିଛି, ଆଉ ସବୁବେଳେ କହୁଛି କୋଉଠୁ ଦିଟା ଆଳୁଚପ ଆଣୁନୁ, ଭାରି ଆଳୁଚପ ଖାଇବାକୁ ଇଚ୍ଛା ହଉଛି। ଭାବିଲି କାହାକୁ ହାତ ପତେଇ ମାଗିବି। ବଡ ପୁଅକୁ କହିଲି ଯେ, ବଡ ପୁଅ କହିଲା ଭାରି ଆଳୁଚପ ଖାଇବାକୁ ଇଚ୍ଛା ହଉଛି, ଅବିକା ଆଳୁଚପ ଖାଇଲେ ଝାଡା ହେଇ ଘର ଦ୍ୱାର ବୁଢା ବୁଡେଇବ, ସେଇ ଶାଗ ପାଣି ଦେ। ସାନ ପୁଅକୁ କହିଲି ଯେ, ସାନ ପୁଅ କହିଲା ସେ କଣ ମୋ ପଟେ ଅଛି, ଯାହା ପଟେ ଅଛି ତାଙ୍କୁ କହୁନୁ। ଆଜି ବି ବୁଢା କହିଲା ଭାରି ଆଳୁଚପ ଖାଇବା ପାଇଁ ଇଚ୍ଛା ହଉଛି।
ଭତ୍ତା ପଇସା ତ ସବୁ ପିଲାମାନେ ନେଇଯାଉଛନ୍ତି, ଆଉ ମୁଁ କେମିତି ତାଙ୍କୁ ଆଳୁଚପ ଦିଟା ଦେବି ଯେ? ଭାବିଲି କାହାକୁ ହାତ ପତେଇବି, ହେଲେ କାହାକୁ ପତେଇବି? ଯାହାକୁ ହାତ ପତେଇବି ସେ ଯାଇ ମୋ ପୁଅ ଆଗରେ କହିଦବ। ପୁଅ ତ ଗାଳି କରିବନି, ଦରକାର ପଡ଼ିଲେ ବାଡ଼େଇବ। ଆଉ ଏ ବୟସରେ ମାଡ଼ ସହିବା ପାଇଁ ଆଉ କଣ ଶକ୍ତି ଅଛି? ଭାବିଲି ଏମିତି ଲୋକକୁ ହାତ ପତେଇବି ଯେମିତି ମୋ ପୁଅ କାନରେ କଥାଟା ପହଞ୍ଚିବନି। ଦିନ 2ଟାରୁ ଛିଡ଼ା ହେଇଛି ବାବା, ବୁଢ଼ା ପାଇଁ ଦିଟା ଆଳୁଚପ ନେବି ବୋଲି। ଉଚିତ ଲୋକ ପାଇନି ଯାହାକୁ ମୋ ମନ କଥା କହି ଦିଟା ଆଳୁଚପ ନେଇଯିବି, ବୁଢ଼ା ଭାରି ଖୁସି ହବ। ଆଜି ଆପଣଙ୍କ ଉପରେ ଭାରି ଆଶୀର୍ବାଦ ଢାଳିବ। ଠାକୁରଙ୍କୁ ଡାକନ୍ତୁ, ବୁଢ଼ାଟା କେମିତି ଭଲରେ ଭଲରେ ଆରପାରିକୁ ଚାଲିଯାଉ। ମୁଁ କହିଲି, ଏ ମା, ଆରେ ତୁ ଯାହା ପାଇଁ ଆଳୁଚପ ପାଇଁ ଆସିଛୁ କହୁଛୁ ସିଏ ଭଲରେ ଭଲରେ ଆରପାରିକୁ ଚାଲିଯାଉ। ଆରେ ସବୁ ସ୍ତ୍ରୀ ମାନେ ଚାହାନ୍ତି ଗୋଟିଏ କଥା, ଠାକୁରଙ୍କୁ ମାଗନ୍ତି। ଏ ମୋର ମା ମାନେ, ଆପଣ ଯେବେ ବି କେବେ ଠାକୁରଙ୍କୁ ମୁଣ୍ଡିଆ ମାରନ୍ତି, କେମିତି ମାରୁଛନ୍ତି ମୁଁ ଜାଣେ ନା, କିନ୍ତୁ ଡାହାଣ ହାତକୁ ଆଗକୁ ଥୋଇ ମୁଣ୍ଡିଆକୁ ମାରିବେ, ବାଁ ହାତକୁ ଆଜ୍ଞା ଦି ହାତକୁ ଥୋଇ ମୁଣ୍ଡିଆ ମାରିବେ ଆଗ ପଛ କରି। କାହିଁକି? ଠାକୁରଙ୍କ ଦୃଷ୍ଟିଟା ଆପଣଙ୍କ ଉପରେ ପଡ଼ିବା ପୂର୍ବରୁ ଆପଣଙ୍କ ଶଙ୍ଖା ଚୁଡ଼ି ଉପରେ ପଡ଼ିବା ଦରକାର। ସବୁ ମା ମାନେ ଚାହାନ୍ତି ଲୋ ମା ଶଙ୍ଖା ସିନ୍ଦୁର ନେଇ ମରିବା ପାଇଁ, ତାଙ୍କ ସ୍ୱାମୀକୁ ମାଗନ୍ତି, ଏଇ ମୁଁ ଯଦି କେବେ ତମ ଆଗରେ ମରିଯାଏ, ସଂସାର ତୁମକୁ ଲାଗିଲା, ତମେ ମତେ ଅଳତା ସିନ୍ଦୁର ଲଗେଇ ଦବ, ଅଗଣାରେ ବସେଇ ଦବ, ପୁଣି ଥରେ ମତେ ସଜ କରିଦବ। ଆଉ ଠାକୁରଙ୍କୁ ଡାକେ ବ୍ରତ କରିବ ମା ମାନେ, ଯେମିତି ମୁଁ ତୁମ ଆଗରେ ମରେ। ଇଏ ଗୋଟିଏ ଆମ ସନାତନ ସଂସ୍କୃତିରେ ମା ମାନଙ୍କର ଗୋଟେ ବଡ ତ୍ୟାଗ। ଯେତେ ବ୍ରତ କରନ୍ତି ତାଙ୍କ ସ୍ୱାମୀ ପାଇଁ, ନିଜ ପାଇଁ ନୁହେଁ, ପୁଅ ପାଇଁ, ସ୍ୱାମୀ ପାଇଁ। ଆଉ ଆଜି ତୁ ମାଗୁଛୁ ତୋ ସ୍ୱାମୀଟା ମରିଯାଉ ବୋଲି। ସବୁ ନାରୀମାନେ ଯେତେବେଳେ ଚାହାନ୍ତି ମୁଁ ତୁମ ଆଗରେ ମରେ, ଆଉ ତୁ ସେତେବେଳେ କହୁଛୁ ସେ ବେଳାବେଳି କେମିତି ଆଗୁଆ ଆଗୁଆ ପଳେଇ ଯାଆନ୍ତୁ। ଏଥରକ ବୁଢୀ ଆଖିରୁ ଆହୁରି ଲୁହ ଗଡ଼ିଲା। ବୁଢୀ କହିବା ପାଇଁ ଲାଗିଲା, କଣ ମିଳିବ ସେ ଐ ସୁଲକ୍ଷଣୀ ହେଇ ମରିବାର, କଣ ମିଳିବ ଶଙ୍ଖା ସିନ୍ଦୁର ନେଇ ମରିବା। ଆଜକୁ 10 ଦିନ ହେଇଗଲା, ବୁଢାଟା ସେଜରେ ପଡିଛି ଯେ ସେଜରେ ମଳମୂତ୍ର ହେଇଯାଉଛି, ଝାଡା ପରିସ୍ରା ହେଇଯାଉଛି, କେହି ଟିକେ ବି ଲୁଗା ବଦଳେଇ ଦଉନାହାନ୍ତି, ସବୁ ମତେ କରିବାକୁ ପଡୁଛି। ଆଗରୁ ଯଦି ମୁଁ ମରିଯିବି ବା ମରି ଯାଇଥାନ୍ତି, ମୋ ବୁଢାଟା ହଇରାଣ ହେଇନଥାନ୍ତା। କଣ ମିଳିବ ସିନ୍ଦୁର ନେଇ ମରିବାର, ବରଂ ସିଏ ଭଲରେ ଭଲରେ ଆରପାରିକୁ ଯାଆନ୍ତୁ। ମୋ କଥା କିଏ ପଚାରେ? ମୁଁ ପଛେ ଘୁଅ ମୁତରେ ଘାଣ୍ଟି ହୁଏ, ହେଲେ ସିଏ ଭଲରେ ଭଲରେ ଆରପାରିକୁ ଯାଆନ୍ତୁ। ମାଲୋ ଆଳୁଚପଟା ଧରି ବୁଢୀ ମାଟିଏ ଲୁହକୁ ପୋଛି ପୋଛି ଆଜ୍ଞା ଚାଲିଗଲା। କହିଲା, ବାବା ମୁଁ ଯାଉଛି, ଠାକୁର ଆପଣଙ୍କୁ ଭଲରେ ରଖିଥାନ୍ତୁ। ହେଲେ ମୋ ଆଖିରେ ଲୁହ ଥିଲା ଏଇଥିପାଇଁ, କେଡ଼େ ବଡ଼ ଶିକ୍ଷା ଜଗତକୁ ଦେଇଗଲା ମା। ଆଉ ଏବେ କଳିଯୁଗରେ ମା ପ୍ରକୃତରେ ସେଇ ନାରୀମାନଙ୍କର ଆବଶ୍ୟକତା ଅଛି, ଯୋଉ ନାରୀମାନେ ସ୍ୱାମୀ ପାଇଁ ସମର୍ପିତ। ଆଉ ଭକ୍ତବନ୍ଧୁ ମହାପୁରୁଷ କହିଲେ, ମା କଳିଯୁଗରେ ଏମିତି ସମୟ ଆସିବ, ସାବିତ୍ରୀ ପୂଜା ଯେ ଘରେ ଘରେ ହବ, ଜଣେ ସତୀ ନଥିବ।